ଲୁଟି ନେଇଥିଲେ ମୋବାଇଲ, ଲ୍ୟାପଟପ୍, ମୋଟରସାଇକେଲ ଆଉ ଟିଭି। ଲୁଟ୍ କରି ଚାଲି ଯାଉଥିଲେ ରାଜ୍ୟ ବାହାରକୁ। ହେଲେ ସବୁ ଯୋଜନା ହେଲା ପଣ୍ଡ। ମାଡ଼ି ବସିଲା କମିଶନରେଟ୍ ପୋଲିସ। ହଁ ଆଜ୍ଞା, ଚୋରି ହୋଇଥିବା ମୋବାଇଲ ଆଉ ଗାଡ଼ିକୁ ଖୋଜି ଆଣି ଫେରାଇଲା କମିଶନରେଟ୍ ପୋଲିସ। କଟକର ବିଭିନ୍ନ ଥାନା ଅଧୀନରେ ପୋଲିସ 110ଟି ମୋବାଇଲ, 15ରୁ ଉର୍ଦ୍ଧ୍ୱ ମୋଟରସାଇକେଲ, ଲ୍ୟାପଟପ୍ ଓ ଟିଭି ଫେରାଇଛି। କଟକ ସହରର ବିଭିନ୍ନ ସ୍ଥାନରୁ ଚୋର ଏହି ମୋବାଇଲ ଏବଂ ଗାଡ଼ି ଲୁଟ୍ କରି କଟକ ଜିଲ୍ଲା ବାହାରକୁ ଚାଲି ଯାଉଥିଲେ। ପୋଲିସ ନିକଟରେ ମାମଲା ରୁଜୁ ହେବା ପରେ ପୋଲିସ ସେମାନଙ୍କୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଛି। ସମସ୍ତ ଲୁଟେରାଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିବା ସହ ଲୁଟ୍ ମୋବାଇଲ, ଗାଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା। ଲୁଟ୍ ମୋବାଇଲ ଗାଡ଼ିକୁ ଲୁଟେରାମାନେ ନେଇ କମ୍ ଟଙ୍କାରେ ବିକ୍ରି କରୁଥିଲେ। ତେବେ ଏହି କ୍ରମରେ ଶହ ଶହ ଲୋକେ ଆଜି ସେମାନଙ୍କ ହଜିଥିବା ସାମଗ୍ରୀ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଡିସିପିଙ୍କ କହିବା ଅନୁସାରେ କଟକ ସହରରେ ପ୍ରତ୍ୟେକ ଦିନ ଏପରି ଚୋରି ମାମଲା ସାମ୍ନାକୁ ଆସୁଛି। ଏନେଇ ବିଭିନ୍ନ ଥାନାରେ ଏତଲା ମଧ୍ୟ ହେଉଛି। ହେଲେ ରାଜ୍ୟ ତଥା ରାଜ୍ୟ ବାହାରେ ଏହି ମୋବାଇଲକୁ ନେଇ କମ୍ ଟଙ୍କାରେ ବିକ୍ରି କରୁଛନ୍ତି ଦୁର୍ବୃତ୍ତ। ତେଣୁ ଲୋକେ ସଚେତନ ରହିଲେ ଏପରି ଘଟଣା କମ୍ ଘଟିବା ନେଇ କହିଛନ୍ତି ଡିସିପି ପିନାକ ମିଶ୍ର।
କମିଶନରେଟ୍ ପୋଲିସ ତରଫରୁ ଆମେ ରେଗୁଲାରଲି ଗୋଟେ ପ୍ରପର୍ଟି ରିଟର୍ଣ୍ଣ ମେଳା କରିଥାଉ। ଆମର ପ୍ରତ୍ୟେକ ସମୟ ଅନୁସାରେ ଯେଉଁ କେସେସ୍ ମାନେ ରେଜିଷ୍ଟ୍ରେସନ୍ ହୁଏ, ମୁଖ୍ୟତଃ ପ୍ରପର୍ଟି ଅଫେନ୍ସ, ଛିନତାଇ ହେଲା, କୌଣସି ମୋବାଇଲ ଫୋନ୍ ଚୋରି ହେଲା କିମ୍ବା ଘର ଚୋରି ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ମିସିଂ ରିପୋର୍ଟ ମାନେ ବି ଯେଉଁ ହେଇଥାଏ, ମୋବାଇଲ କେଉଁଠି କିଏ ଛାଡ଼ି ଦେଇଥିବ, ମିସିଂ କରିଥିବ, ସେଗୁଡ଼ାକ ଆମେ କଣ୍ଟିନ୍ୟୁଅସଲି ତା'ର ଇନକ୍ୱାରି କରୁଥାଉ ଏବଂ ସେ କେସେସ୍ ଗୁଡ଼ାକ ଡିଟେକ୍ସନ୍ ମଧ୍ୟ ବହୁତ କେସେସ୍ ଗୁଡ଼ାକ ହୁଏ। ଯେଉଁ କେସେସ୍ ଗୁଡ଼ାକ ଆମେ ସଲ୍ଭ କରୁ, ଯେଉଁଠି ପ୍ରପର୍ଟି ଆମେ ରିକଭର୍ କରୁ, ତାକୁ ଆମେ ଭେରିଫାଏ କରି ଠିକ୍ ଭାବରେ ତର୍ଜମା କରି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ତାଙ୍କୁ ଆମେ ଗୋଟେ ମେଳା ଆକାର ଦେଇଥାଉ।
ବର୍ତ୍ତମାନ ବି ଅନେକ ଚୋରି ମାମଲା ରହିଛି, ଯେଉଁଠି ଚୋରି ମୋବାଇଲକୁ ଟ୍ରାକ୍ କରିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ତେବେ ଏହି ଦିଗ ପ୍ରତି ଲୋକେ ସାବଧାନ ହେଲେ ନିଶ୍ଚୟ ଚୋରି ଉପରେ ରୋକ ଲାଗିପାରିବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।